ଗତ ସାଧାରଣତନ୍ତ୍ର ଦିବସ 2025 ଅବସରରେ ଦିଲ୍ଲୀ ଇଣ୍ଡିଆ ଗେଟ୍ଠାରେ ଗଞ୍ଜାମ ଜିଲ୍ଲାର ବାଘନାଚ ପରିବେଷଣ ଶ୍ରୀ ଚୈତନ୍ୟ ଘଣ୍ଟ ମୃଦଙ୍ଗ ଲୋକକଳା ଅନୁଷ୍ଠାନର ବାଘ ନାଚ ଦେଖିଲା ସାରା ବିଶ୍ୱ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ନିର୍ଦ୍ଦେଶ କ୍ରମେ ଭାରତୀୟ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଜୟତି ଜୟତି ଜୟ ମମ ଭାରତମ ସଙ୍ଗୀତ ନାଟକରେ 5500ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଇଥିଲେ। ପ୍ରତ୍ୟେକ ରାଜ୍ୟର କଳାକାରମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳର ଆରବିଞ୍ଚଣାପଲ୍ଲୀ ଗ୍ରାମର ଶ୍ରୀ ଚୈତନ୍ୟ ଘଣ୍ଟ ମୃଦଙ୍ଗ କଳା ଓ ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ଗଞ୍ଜାମ ଓ ପୁରୀ ଜିଲ୍ଲାର 40 ଜଣ କଳାକାର ଦିଲ୍ଲୀ କର୍ତ୍ତବ୍ୟ ପଥରେ ବାଘ ନାଚ କରି ଗିନିସ୍ ବୁକ୍ ୱାର୍ଲଡରେ ସ୍ଥାନ ପାଇଥିବା ଗଞ୍ଜାମ ପାଇଁ ଏକ ଗୌରବ ଆଣିଦେଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଶ୍ରୀ ଗଜେନ୍ଦ୍ରନାଥ ଶେଖାୱତ ଗଞ୍ଜାମ ଜିଲ୍ଲାର ବାଘ ନାଚକୁ ବେଶ ପ୍ରଶଂସା କରିବା ସହ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ବାଘ ନାଚ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ସମୟରେ ହୋଇଥାଏ। ଏହି ନାଚକୁ ସାରା ଦେଶରେ ପରିଚିତ କରିବା ଲକ୍ଷ୍ୟରେ ଦିଲ୍ଲୀ ଗସ୍ତରେ ଯାଇଥିଲେ ଏହି କଳାକାରମାନେ। ଆମ ସଂସ୍କୃତିକୁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ପରିବେଷଣ କରି ସଫଳତା ହାସଲ କରିଥିବା ନେଇ ଶ୍ରୀ ଚୈତନ୍ୟ ଘଣ୍ଟ ମୃଦଙ୍ଗ କଳା ଓ ସଂସ୍କୃତି ଅନୁଷ୍ଠାନ ଖୁବ୍ ଖୁସି ଥିବା ଜଣାପଡ଼ିଛି।
ଆଜ୍ଞା, ଆମ ଗାଁର ପିଲାମାନେ ଯାଇକରି ବହୁତ ସୁନାମ ଅର୍ଜିଛନ୍ତି, ବହୁତ ସ୍ଥାନକୁ ବି ଯାଇଛନ୍ତି। ଆଉ ଏବେ ଶେଷ ମୁହୂର୍ତ୍ତରେ ଦିଲ୍ଲୀ ପରିବାରକୁ ଯାଇଥିଲେ, ଯାଇ ସେଠୁ ସୁନାମ ଆଣିଛନ୍ତି। ଆମକୁ ଭାରି ଖୁସି, ଗ୍ରାମବାସୀ ମଧ୍ୟ ଖୁସି। ଦିଲ୍ଲୀ ପରିବାର ଯେତେବେଳେ ଆସିଛନ୍ତି, ଆମ ଗ୍ରାମବାସୀଙ୍କର ବହୁତ ମନ ଆନନ୍ଦ, ସମସ୍ତ ମନ ଖୁସି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।